ବର୍ତ୍ତମାନ ସମୟରେ ଆସିଲା ସବୁଠୁ ବଡ଼ ଖବର। ପାକିସ୍ତାନର ପରାଜୟ ପରେ ରୋହିତ ସେନା ଏଭଳି କିଛି କରିଛନ୍ତି, ଯାହା କୋଟି କୋଟି ଫ୍ୟାନ୍ସଙ୍କର ମନ ଜିତି ନେଇଛନ୍ତି। ତ କ'ଣ ରହିଛି ପୁରା ଖବର, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଟି20 ବିଶ୍ୱକପ୍ରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ବୋଲିଂରେ ଘାଇଲା କଲେ ବୁମରା ଓ ପାଣ୍ଡ୍ୟା। ରୋମାଞ୍ଚକର ମୁକାବିଲା 6 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। କମ୍ ସ୍କୋର କରିଥିଲେ ବି ଭାରତର ଘାତକ ବୋଲିଂ ଆଗରେ ମାଟି କାମୁଡ଼ିଛି ପାକିସ୍ତାନ। ନ୍ୟୁୟର୍କରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ 120 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ପାକିସ୍ତାନ ନିର୍ଦ୍ଧାରିତ ଓଭରରେ 113 ରନ୍ କରିପାରିଥିଲା। ଜସପ୍ରୀତ ବୁମରା ତିନୋଟି, ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଏବଂ ଅକ୍ଷର ପଟେଲ ଓ ଅର୍ଶଦୀପ ସିଂ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ରେ ବର୍ଷା ଯୋଗୁଁ ଟସ୍ ବିଳମ୍ବ ହୋଇଥିଲା। ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ପାକିସ୍ତାନ। ହେଲେ ଏହି ମ୍ୟାଚ୍କୁ ବିଜୟ ଲାଭ କରିଛି ରୋହିତ ସେନା। ହେଲେ ଖେଳ ସରିବା ପରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବା ପାଇଁ ମିଳିଛି, ଖେଳ ସରିବା ପରେ ପଡ଼ିଆ ମଝିରେ ଶାହିନ ଶାହ ଆଫ୍ରିଦି ଓ ନସୀମ ଶାହ ବ୍ୟାଟ୍ ଧରି ପ୍ୟାଭିଲିୟନକୁ ଫେରୁଥିଲେ। ନସୀମ ଶାହ କାନ୍ଦୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଉ ଏହାକୁ ଭାରତୀୟ ଖେଳାଳି ରୋହିତ ଶର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା ଯାଇ ନସୀମ ଶାହଙ୍କୁ ବୁଝାଇଥିଲେ। ତେବେ ଏହାକୁ ଦେଖିବା ପରେ କୋଟି କୋଟି ଫ୍ୟାନ୍ସମାନେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରୋହିତ ଶର୍ମାକୁ ପ୍ରଶଂସା କରିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।